ସାଧାରଣ ନମସ୍କାର, ପ୍ରଣାମ। ମୁଁ ପ୍ରମୋଦ ରଞ୍ଜନ ମହାରଣା, ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ଓଡ଼ିଶାର ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଅଛି।
ତ ଆଜି କ'ଣ ବୈଠକ ଅଛି, କ'ଣ ଡିସ୍କସନ୍ ଅଛି, ଆଗକୁ କ'ଣ ଚିନ୍ତାଧାରା କରୁଛନ୍ତି?
ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାରଣାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଲାଗି ମୁଁ ଉପସ୍ଥିତ ଅଛି।
ଜିଲ୍ଲାରେ ଆଜି କ'ଣ କେଉଁ ଜାଗାରୁ ସବୁ ଆସିଛନ୍ତି ନା ସାରା କ'ଣ କେତେ ମେମ୍ବର ସବୁ ଯୋଗ ଦେଇଛନ୍ତି?
ଜିଲ୍ଲା ଏଣ୍ଟାୟାର ଗଞ୍ଜାମ ଜିଲ୍ଲାର ସମସ୍ତେ ଲୋକ ଶୁଭେଚ୍ଛୁ। ଏ ଗୋଟେ ବହୁତ ପୁରାତନ, ପ୍ରଥମେ କହୁଛି, ଏ ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି 1958 ମସିହା ଠାରୁ ଏଠି ତ୍ୱରାନ୍ୱିତ ହୋଇକି ପ୍ରତ୍ୟେକ କାର୍ଯ୍ୟକଳାପ ଲୋକଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ କୌଣସି କାରଣବଶତଃ ଏବେ 10 ବର୍ଷ ଭିତରେ ଆମର ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇନଥିଲା। କିନ୍ତୁ ଆଜି ସଭାପତି ଆମର ସୂର୍ଯ୍ୟନାରାୟଣ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସରିବାକୁ ଯାଉଛି ଆଜ୍ଞା।
କ'ଣ କହିବେ ସମସ୍ତ ସଭ୍ୟ
ବୃଦ୍ଧ ବିଶ୍ଵକର୍ମା ଜାତିର ଲୋକମାନେ ଆମ ସହିତ ଇନଭଲ୍ଭ ଅଛନ୍ତି ପ୍ରତ୍ୟକ୍ଷ ପରୋକ୍ଷରେ। ଆଜି ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ବିଶ୍ଵକର୍ମା ଭାଇମାନଙ୍କର ସହଯୋଗରେ ସମାପନ ହେଉଛି।
ତ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନାରେ ଆପଣଙ୍କର ଯେଉଁ ବିଶ୍ୱକର୍ମା ସମାଜ ରହିଛି, ସେ ଉପକୃତ ହୋଇଛନ୍ତି ନା କିଛି ଦାବି ରହିଛି ଆଗକୁ?
ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ବିଭିନ୍ନ ପ୍ରୋଗ୍ରାମ ସରକାର କରୁଛନ୍ତି। କିନ୍ତୁ ଦୁଃଖର ସହିତ ମୁଁ କହିବି, ଗୁଡ଼ାଏ ଜିନିଷ ପ୍ଲେସମେଣ୍ଟ ହେଇପାରୁନି, ଲୋକଙ୍କ ନିକଟରେ ଗୁଡ଼ାଏ ଜିନିଷ ପହଞ୍ଚି ପାରୁନି, ଲୋକ ବୁଝିପାରୁନାହାନ୍ତି। ଆଉ ମୁଁ କହିବି, ଗଞ୍ଜାମ ଜିଲ୍ଲାରେ ସବୁଠୁ ପଛୁଆ ହେଇଛନ୍ତି। ଏ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଉଦାହରଣ ସ୍ୱରୂପ ଏ ଯେଉଁ ବିଶ୍ୱକର୍ମା ଯୋଜନା ଯେଉଁଟା ବର୍ତ୍ତମାନ ଏବେ ସରକାର ଘୋଷଣା କରୁଛନ୍ତି, କେନ୍ଦ୍ର ସରକାର, ବହୁ ଗଞ୍ଜାମ ଜିଲ୍ଲାର ଆମର ବଢ଼େଇ ପରିବାର ଯେଉଁମାନେ, ସେମାନଙ୍କ ନିକଟକୁ ଏ ଯୋଜନା ପହଞ୍ଚି ପାରିନି। ସେ କୌଣସି କାରଣବଶତଃ ଯୋଜନା ପହଞ୍ଚି ପାରୁନାହାନ୍ତି। ବହୁ ଆମ ସମ୍ପ୍ରଦାୟ, ବଢ଼େଇ ସମ୍ପ୍ରଦାୟ ଲୋକମାନେ ଅବହେଳିତ ହେଇକି ଅଛନ୍ତି। ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେମିତି ଏଇ ଜିନିଷଟା ଲୋକଙ୍କ ନିକଟରେ ପହଞ୍ଚୁ ଆଉ ଲୋକ ଉପକୃତ ହୁଅନ୍ତୁ। ପ୍ରକୃତ ଯେଉଁମାନେ ପ୍ରକୃତ ଆମ ଜାତି ଭାଇମାନେ ଉନ୍ନତ ସ୍ତରକୁ ଯୋଗ୍ୟ ହେଲେ ଆମମାନେ ସମସ୍ତେ ଆମ ସମାଜ ପାଇଁ ବହୁତ ଖୁସି ଆଉ ଗର୍ବର କଥା ହେଇଥାଏ।
ମୁଁ ସୂର୍ଯ୍ୟନାରାୟଣ ମହାରଣା, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡ଼ିଶାର ସଭାପତି ତଥା ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭାର ଉପସଭାପତି।
ତ କ'ଣ ତ ଆଜି କ'ଣ କହିବେ, ଆଜି ଆପଣଙ୍କର ପଞ୍ଚମ ଅଧିବେଶନ ଅଛି, ଆଜି କ'ଣ କ'ଣ ସବୁ?
ପ୍ରକୃତରେ ଆମର ଗଞ୍ଜାମ ଜିଲ୍ଲାର ପଞ୍ଚମ ସାଧାରଣ ଅଧିବେଶନ। ଏଥିରେ ଆମର ବିଶ୍ୱକର୍ମା କୁଳ ଭାଇମାନଙ୍କର ଉନ୍ନତି ଚିନ୍ତା କରିବା ସଙ୍ଗେ ସଙ୍ଗେ ଆମର ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେବା କଥା। ତେଣୁ 2025ରେ ନିର୍ବାଚନ ହେବା କଥା। ବର୍ତ୍ତମାନ 2026 ଜାନୁଆରୀରେ ଆମେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଶ୍ୱକର୍ମା ସମିତିରେ ନିର୍ବାଚନ କରିବାକୁ ଯାଉଛୁ।
ଆଗାମୀ ଦିନରେ କ'ଣ କ'ଣ?
ଆମେ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଗୋଟେ ସମିତି ଯେ ସାରା ଓଡ଼ିଶା ପାଇଁ ଆମର ବିଶ୍ୱକର୍ମା ଭାଇମାନଙ୍କର ଉନ୍ନତି ଚିନ୍ତା କରିବା ସଙ୍ଗେ ସଙ୍ଗେ ଆମେ ସମଗ୍ର ଓଡ଼ିଶାର ଭାଇମାନଙ୍କ ପାଇଁ, ସମସ୍ତ ଭାଇମାନଙ୍କ ପାଇଁ ଆମେ କାର୍ଯ୍ୟକ୍ରମ କେମିତି ସାଫଲ୍ୟମଣ୍ଡିତ ହେବ ଏବଂ ସେମାନଙ୍କର ଉନ୍ନତି କେମିତି ହେବ, ତା ଉପରେ ଆମେ ଆଲୋଚନା କରିବା ପାଇଁ ଏ ସମ୍ମିଳନୀ ଆୟୋଜନ କରୁଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ଉନ୍ନତି ଚିନ୍ତା କରିବୁ ବୋଲି ଆମେ ଚିନ୍ତା କରୁଛୁ।
ଦେବାଳୟ ହଉ, ରଥ ହଉ, ଘରର ଯେକୌଣସି।